ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏବେ ବାଜିଛି 5ଟା, ଆଉ 5ଟାର ମୁଁ ଏଇ ମାନେ ରେଡ଼ି ହେଇକି କୁଆଡ଼େ ଯାଉଛି ତାହା ବି କହିବି। ଯେହେତୁ ଆପଣଙ୍କ ପାଖରେ ସବୁ ସେୟାର କରୁଛି, ତାହେଲେ ଆଜି କେଉଁଠି ବାହାରିଛି ତାହା ବି କହିବି। ତେଣୁ ସମସ୍ତେ ଆମେ ବାହାରି ପଡ଼ିଛୁ। ଲିଟି ପୁରା ବାହାରିକି ଶୋଇଗଲାଣି। ତ ବହୁତ ଦିନ ପରେ ଆଜି ଆମ ଘରକୁ ମୁଁ ଯାଉଛୁ, ମାନେ ଲିଟି ଯିବ ମାମୁଁ ଘର ଆଜି। ଆଉ କାହିଁକି ନା ଯେହେତୁ 10 କ୍ଲାସ୍ ପାଇଁ ସବୁ ପିଲାମାନଙ୍କୁ ମାନେ କେଣେ ଛଡ଼ା ଯାଏନି, ଘରେ ରହିବେ, ଘରେ ଖାଲି ପାଠ ପଢ଼ିବେ। ତ 10 କ୍ଲାସ୍ ପରୀକ୍ଷା ସରିଲା ପରେ ବି ଲିଟି ଯାଇପାରିଲାନି ମାମୁଁ ଘରକୁ। କାହିଁକି ଯାଇପାରିଲାନି ନା ତାର ସ୍କୁଲରେ ମାନେ ସ୍କୁଲର ସବୁ ପିଲାମାନେ ଗୋଟେ ଫିଷ୍ଟ ଥିଲା, ସେଥିପାଇଁ ସେ ଯାଇପାରିନଥିଲା। ତ ସେଇ ଫିଷ୍ଟ ସରିଲା ପରେ ଆମେ ମାନେ ବାହାରିଲୁ ମାମୁଁ ଘରକୁ। ତ ବାହାରିଲୁ ସିନା ଆମ ମାମୁଁ ଘରକୁ ଯାଉଛୁ, ଲିଟି ଯିବ ମାମୁଁ ଘରକୁ, କିନ୍ତୁ ଆଉ ଗୋଟେ କଥା ଅଛି ସାଙ୍ଗମାନେ, ଯେ ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି, ଲିଟି ହଷ୍ଟେଲରେ ରହିଯିବ ସମର କୋର୍ସ ପାଇଁ। ତ ହଷ୍ଟେଲରୁ ସିନା ସିଏ ରହିଯିବ, କିନ୍ତୁ ହଷ୍ଟେଲ ରହିବା ପାଇଁ ହେଲେ ଆମକୁ ତ ଦେଖିବା ପାଇଁ ପଡ଼ିବ ନା ହଷ୍ଟେଲଟା କେମିତି, ଆମ ପିଲା ପାଇଁ ସେଟା ଭଲ କି ଠିକ୍ କି ନାହିଁ କି ଭୁଲ। ଯେହେତୁ ଝିଅ ପିଲା ରହିବ, ପୁଅ ପିଲା ରହିଲେ କିଛି ମାନେ ଅସୁବିଧା ନାହିଁ, ଯେମିତି ହେଲେ ଆଡ଼ଜଷ୍ଟ କରିଦେବ। କିନ୍ତୁ ଝିଅ ପିଲାକୁ ତ ଆଡ଼ଜଷ୍ଟ କରିବା ପାଇଁ ହେଲେ ତାକୁ ଭଲସେ ଦେଖିବା ପାଇଁ ପଡ଼ିବ। ଯେହେତୁ ଗାର୍ଡ଼ିଆନ୍ ଯିବା ପାଇଁ ମାନେ ଯିବା କଥା, ଯେହେତୁ ତା ବାପାର ସମୟ ନଥିଲା, ତ ତା ସାଙ୍ଗ ସହିତ ସିଏ ଯେହେତୁ ରହିବ, ତାର ବେଷ୍ଟ ଫ୍ରେଣ୍ଡ ଆପଣମାନେ ଜାଣିଥିବେ, ମୁଁ ଦେଖେଇଛି ଭିଡ଼ିଓରେ ଯେ ତା ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ସିଏ ରହିବେ 2 ଜଣ। ତ ତାଙ୍କ ବାପା ମା ଯାଇଥିଲେ, ଦେଖିକି ଆସିଥିଲେ। କିନ୍ତୁ ସେମାନେ ସିନା ଦେଖିକି ଆସିଲେ, କିନ୍ତୁ ଆମେ ବି ତ ଦେଖିବା ଦରକାର ନା, ଯେହେତୁ ଆମ ଛୁଆକୁ ଛାଡ଼ିବା। ତ ସେଥିପାଇଁ ଆମେ ବାହାରିଛୁ ଲିଟିର ହଷ୍ଟେଲକୁ ଦେଖିବା ପାଇଁ। ଆଉ ମୁଁ ତ ଦେଖିବା ସହିତ ସହିତ ଆପଣମାନଙ୍କ ପାଖରେ ବି ସେୟାର କରିବି ଯେ କେଉଁ ହଷ୍ଟେଲରେ ରହିବ, କେଉଁ ଜାଗାରେ, କେମିତି ହେଇଛି ହଷ୍ଟେଲଟା। ସମର କୋର୍ସ କରିବା ପାଇଁ ସେଇଠିକୁ ଆମେ ଛାଡ଼ୁଛୁ। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ହଷ୍ଟେଲ ବି ଦେଖିବା ଆଉ ସେଇ ରାସ୍ତାରେ ମାମୁଁ ଘରକୁ ବି ଯିବା। ସବୁ ମୁଁ ମାନେ ସେୟାର କରିବି, ଆଉ ମାମୁଁ ଘର ପହଞ୍ଚିଲେ ବି ସେୟାର କରିବି, ଆଉ ବାଟରେ ଯିବା ବେଳେ ହଷ୍ଟେଲ ପହଞ୍ଚିଲା ବେଳେ ବି ସେୟାର କରିବି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, କାହିଁ ସନ୍ଧ୍ୟା ହେଇଯାଉଛି। ଲିଟି ତାର ପୁରା ଶୋଇଯିବ ବୋଧେ। ଯେହେତୁ ମାମୁଁ ଘରକୁ ଯାଉଛି ସେ ବହୁତ ଖୁସି ଅଛି। ମାନେ ମାମୁଁ ଘରକୁ ଯେତିକି ଖୁସି ଅଛି ସେତିକି ଦୁଃଖ ବି ଅଛି, କାହିଁକି ନା ମାମୁଁ ଘର ତ ଗୋଟେ ଦିନ କି 2 ଦିନ ରହିକି ପଳେଇ ଆସିବ, ତାପରେ ସେ ବାପା ମାଆକୁ ଛାଡ଼ିକି ଯିବ 2 ମାସ ପାଇଁ, ମାନେ ହଷ୍ଟେଲରେ ସମର କୋର୍ସ କରିବା ପାଇଁ। ପୁଣି ସେଠୁ ଆସିଲା ପରେ ପୁଣି ଆଉ ଗୋଟେ କେଠି ପଳେଇବ। ସେଥିପାଇଁ ତା ମନ ଟିକେ ଦୁଃଖ ଅଛି, ଯେହେତୁ ବାପା ମାଆକୁ ଛାଡ଼ିକି ସେ କେବେ ରହିନଥିଲା। ବାପା ମା ନୁହେଁ, ଆମ ପରିବାରକୁ ଛାଡ଼ିକି ସେ ରହିନଥିଲା। ତ ଫାର୍ଷ୍ଟ ଟାଇମ୍ ଛାଡ଼ିକି ଯିବ। ତାପରେ ବି ଭବିଷ୍ୟତ ପାଇଁ, ପିଲାମାନଙ୍କ ଭବିଷ୍ୟତ ପାଇଁ ଏଗୁଡ଼ା ସବୁ କରିବା ପାଇଁ ପଡ଼େ, ସେମିତି କିଛି ନୁହେଁ। ତ ଚାଲନ୍ତୁ ଯିବା ଏବେ, ଭିଡ଼ିଓଟି
ହଷ୍ଟେଲ ଯିବା, ହଷ୍ଟେଲ ହେଇକି ଲିଟିର ମାମୁଁ ଘର ପାଖରେ ପହଞ୍ଚିଲେ ଆପଣଙ୍କ ସହିତ ସେୟାର କରିବା। ଓକେ, ଯିବା।
ଚାଲନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଲିଟି ଆଉ ତା ମା ବାହାରିକି ବର୍ତ୍ତମାନ ଆମେ ରିଲ୍ସ କରିବା ପାଇଁ ଲାଗିଗଲେଣି। ଏପଟେ ଗାଡ଼ି ବି ରେଡ଼ି ହେଇଛି। ଆଉ ଏପଟେ ଦେଖନ୍ତୁ, ପୁରା ବୋଇତାଳୁ ଶାଗ, ପୁରା କଷି ବୋଇତାଳୁ ଆଉ ବୋଇତାଳୁ ଶାଗ ଆଉ ମକା ମା ନେଇକି ଆସିଲାଣି, ଯେହେତୁ ପାୟଲ ଘରକୁ ଯିବ। ଆଉ ଏଇଟା ସବୁ ପୁରା ଗାଡ଼ିରେ ବର୍ତ୍ତମାନ ଲୋଡ଼ ହେଇଯିବ। ବ୍ୟାଗଟା ନେଇଆ। ଚାଲନ୍ତୁ ବାହାରିବା, ବାହାରେ ସନ୍ଧ୍ୟା ହେଲା। ଦେଖନ୍ତୁ, ମାନେ କମ୍ପ୍ୟୁଟର କେଉଁ ଟାଇପ୍ର ବସିଛି, ମାନେ ଯେମିତି ଜଣାହେଉଛି କମ୍ପ୍ୟୁଟର ସୋରୁମ୍ ଭଳିଆ ଜଣାହେଉଛି। ଲିଟି, ପାଠ ପଢ଼ିପାରିବୁ ନା ହେଁ ଲିଟି? ଅନା ଟିକେ ଆରେ କେଉଁଠି ସେମାନେ ସିଷ୍ଟମ୍ କେର ରହିଯାଇଛନ୍ତି ତ ପୁରା ଭର୍ତ୍ତି ହେଇଛି ପୁରା କମ୍ପ୍ୟୁଟର। ଦେଖନ୍ତୁ ପୁରା। ପଢ଼ିଦେବୁ ତ? ତୋର କନଫିଡେଣ୍ଟ ଅଛି? ହେଁ, ଦେଖାଯାଉ। ଲିଟର ତ କହୁଛି କନଫିଡେଣ୍ଟ ଅଛି, ମାନେ ଗୋଟେ ସିଟ୍ରେ ବସ୍ ନା, ମୁଁ ପଢ଼ୁଛି ବୋଲି ଗୋଟେ ଦେଖା। ଏସ୍, ଲିଟି ପଢ଼ୁଛି। ହେଁ, ଦେଖୁଛି କମ୍ପ୍ୟୁଟର। ହଉ ଚାଲ ଯିବା, ଆଉ ତାପରେ ଆମେ ଡିସାଇଡ଼୍ କରିବା କ'ଣ ହେଉଛି।
ଘଣ୍ଟା କ୍ଲାସ୍ କରିକି ଛୁଆ ହଷ୍ଟେଲ ପଳେଇବ ହଷ୍ଟେଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କଲେଜରୁ ପୁରା ଦେଖିକି ଆସିଲେ। ଏଇଟା ହେଉଛି ଲିଟିର କଲେଜ, ମାନେ ସମର କୋର୍ସ ପାଇଁ ଏଠି ଟୋକିଓ ଆଡ଼ଭାନ୍ସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଉ ଲିଟି ଆଉ ତା ମା ସବୁ ଦେଖିକି ଆସିଲେ କଲେଜ ଭିତରେ। ତ ପରିସରଟା ବହୁତ ବଢ଼ିଆ ହେଇଛି, କିନ୍ତୁ ପାଠ ବହୁତ ବଢ଼ିଆ ପଢ଼ିବା ଦରକାର ଲିଟି। ସେ ଆକ୍ଚୁଆଲି ସାଇନ୍ସ ପାଇଁ ମାନେ ପ୍ରିପେୟାର ହେଉଛି। ମୁଁ ତାକୁ ପଚାରୁଥିଲି ଲିଟି, ତ ସାଇନ୍ସ ପାଇଁ ସେ ଏଲିଜିବଲ୍ ହେଇପାରିବ ନା ଏଇଟା ସେଟା, ସେଥିପାଇଁ ଏଠି ସମର କୋର୍ସଟା ଟ୍ରାଏଲ୍ କରୁଛି। ଯଦି ସାଇନ୍ସ ପାଇଁ ସେ ଭଲ ମାର୍କ ରଖିଲା, ତାହେଲେ ଦେଖିବା ଆମେ ସାଇନ୍ସ ପଢ଼ିବା, ନହେଲେ ଆର୍ଟ୍ସ ପଢ଼ିବା। ଇଆଡ଼େ ଚାହିଁ କହୁନୁ, କନଫିଡେଣ୍ଟ ନାହିଁ ତୋର ନା? ଏଇଟା କଲେଜ ବହୁତ ସୁନ୍ଦର କିନ୍ତୁ ହେଇଛି କଲେଜଟା, ନାଇଁ କି?
ପରିସର ଅତି ସୁନ୍ଦର, ମାନେ ଏମିତି କଲେଜ ଆମେ ତ ଦେଖିନଥିଲେ, ଆମ ପିଲା ଏକ ପଢିବ ବୋଲି ବି ଜାଣିନଥିଲେ।
ହଉ ଚାଲ, ବର୍ତ୍ତମାନ ଆମେ ଲିଟିର ମାମୁଁ ଘର ଅଭିମୁଖେ ଯିବା। ବର୍ତ୍ତମାନ 7ଟା ବାଜିଲାଣି, ତ କେତେବେଳେ ପହଞ୍ଚିବା ଠିକ୍ ନାହିଁ। ବର୍ତ୍ତମାନ ମୟୂରଭଞ୍ଜ ରାସ୍ତାରେ ଆମେ ଯିବୁ, ବେତନଟି ବାରିପଦା ରାସ୍ତାରେ। ତ ଏଠୁ ଆହୁରି 30-40 କିଲୋମିଟର ରାସ୍ତା। ଚାଲ, ସନୁ ଢୋଳିଲାଣି, ଏଠି ଗାଡ଼ି ଫାଡ଼ି ସବୁ ରେଡ଼ି। ଓକେ, ଯିବା ଲିଟି।
ବର୍ତ୍ତମାନ ସନ୍ଧ୍ୟାବେଳେ ଟିଫିନଟା ଚାଲିଛି ନା? ହଁ।
କଲେଜରୁ ଆସିଲା ପରେ।
ଓହୋ, ତମେ କିଛି ଖାଉଛ କି?
ବରା ଖାଉଛି।
ମୋର ଚପ୍ ସିଙ୍ଗଡ଼ା। ହଉ, ଖାଇଦିଅ।
ଫାଇନାଲି ବର୍ତ୍ତମାନ କଲେଜରୁ ଆସିକି ଟିଫିନ୍ କର, ଭୋକ ଲାଗିବ। ତାପରେ ଲିଟିର ମାମୁଁ ଘରକୁ ଯିବା। ଆଉ ଚିକେନ୍ ଫିକେନ୍ ଆଣିଦେବା ନାଇଁ?
ହୁଁ।
ଏଇଠି ବହୁତ ଦିନ ପରେ ମାମୁଁ ଘରକୁ ଯାଉଛି ନା, ତ ଯାକୁ ଫୋନ୍ କରିଥିଲି।
ହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ଖାଇକି ଖାଇକି ବର୍ତ୍ତମାନ ଚାଲି ଆସିଲୁ। ଆଉ ପୁରା ଏବେ ବର୍ତ୍ତମାନ ମୟୂରଭଞ୍ଜ ଅଭିମୁଖେ ବାହାରିବା। ରାତି ବର୍ତ୍ତମାନ 7ଟା ହେଇଗଲାଣି, ବୁଝିପାରିଲେ? ଆଉ ପହଞ୍ଚିବା ଯାଇକି ରାସ୍ତାରେ। ରାସ୍ତାରେ ଗଲେ ପୁରା ଆଉ ତ କିଛି ମାନେ କିଣାକୁଣି ନାହିଁ, ଖାଲି ବେତନଟି ଯିବା, ଗୋଟେ ଦହି କିଣିବା। ଆଉ ଚାଲ ତ ଏନ୍ଏଚ୍ରେ କେଉଁ ଭଳିଆ ମାହୋଲଟା ଅଛି ଦେଖିବା। ରାତିରେ ଗାଡ଼ି ଚଲେଇଲେ ବହୁତ ଡର ମାଡ଼ୁଛି। ବର୍ତ୍ତମାନ ଆମେ ରେମୁଣା ଗୁଲିଆରେ ଅଛୁ। ତ ରେମୁଣା ଗୁଲିଆରୁ ବାହାରିକି ବର୍ତ୍ତମାନ ମୟୂରଭଞ୍ଜ ଅଭିମୁଖେ। ନିଦ ଗଲାଣି ବୋଧେ। ଲିଟି ମନ ଦୁଃଖ କାହିଁ କରୁଛି? ମାମୁଁ ଘରକୁ ଯାଉଛୁ, ହସି ହସିକା ଯିବା କଥା। ଚାଲ ଚାଲ, ପହଞ୍ଚିଲେ କଥା ହେବା। ଲିଟି ମାମୁଁ ଘର ପାଖରେ ପହଞ୍ଚିଲେ କଥା ହେବା। ଫାଇନାଲି ପହଞ୍ଚିଗଲେ ଦେଖନ୍ତୁ ପାୟଲଙ୍କ ଘରେ। ଆଉ ତାର ଏବେ ବହୁତ ଫୁଟାଣି ବଢ଼ିଯାଇଛି, କାହିଁକିନା ବହୁତ ଦିନ ପରେ ଆସିଛି, ମାଆକୁ ଟିକେ ଦେଖା କରିବ ତ। ଆଉ ଲିଟି ସେପଟେ ଠିଆ ହେଇଛି। ମାମୁଁ ଘରକୁ।
ଆମ ଏରିଆ, କିଛି କହିପାରିବନି।
ହଁ ନା?
ଆଉ
ହଁ ନା, ଦେଖିବା ଦେଖିବା। ଓକେ, ଆଉ ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଦିଦି ଆମ ଘରକୁ ଯାଇଥିଲେ, ସେ ବର୍ତ୍ତମାନ ରୋଷେଇ କରୁଛନ୍ତି। ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖୁଛି ସେ ଦିଦି କାହିଁକି ଏଠି ରୋଷେଇ କରୁଛନ୍ତି, କିଛି କଥା ବ୍ୟାକ୍ କ୍ୟାମେରା କରି ଦେଖୁଛି ହେଲା। ସମସ୍ତେ ପଚାରୁଛନ୍ତି ଯେ ଦିଦି କିଆଡ଼େ। ଆକ୍ଚୁଆଲି ମୁଁ ଗାମଛାଟା ଧରିଛି ନା, ଶ୍ୱଶୁର ଦେଲେ ଗାମଛାଟା, ଗୋଟେ ଝାଡ଼ା ଫାଡ଼ା ଟିକେ ଫେରିକି ଫ୍ରେଶ୍ ହେଇକି ଆସେ। ଚିକେନ୍ ଫିକେନ୍ଟା ସିଆଡ଼େ ହେଇଗଲାଣି, ପେଟରେ ହଡ଼ ହଡ଼ ଡାକିଲାଣି।
ସମସ୍ତେ ପଚାରୁଛନ୍ତି ଯେ ମ୍ୟାଗି କରୁଛନ୍ତି, ସେ ଦିଦି କିଏ?
ଆଉ ମ୍ୟାଗି ଦିଦି ଏଇଠି ମୁଁ ଆପଣଙ୍କୁ ପରିଚୟ। ଚୁଲିରେ ପୁରା ରୋଷେଇ ହେଉଛି, ପୁରା ଜବରଦସ୍ତ ଶାଳ କାଠ, ଶାଳ ପତ୍ରର ମାନେ ପୁରା ରୋଷେଇ ହେଉଛି ହେଲା।
କଣ ହେବେ ହଉଛି ମୋ ବଡ ଭଉଣୀ, ଇଏ ହଉଛନ୍ତି ମୋ ବଡ ଭେଣେଇ। ବଡ ଭେଣୀ।
ଭେଣି ଭେଣି ନା ଫେଣି?
ଫେଣି, ମୋ ବଡ ଫେଣି।
ଗଜା ଫେଣି। ଆଉ ଦିଦି ଏଠି ବର୍ତ୍ତମାନ ଦେଖନ୍ତୁ ପୁରା ରୋଷେଇ ଜୋରସୋର କରୁଛନ୍ତି। ଦିଦି ତ ଆମ ଘର ପାଖରେ ରୋଷେଇ କରୁଥିଲେ, ଫେର ଏଠି କ'ଣ ରୋଷେଇ କରୁଛନ୍ତି?
ସବୁ ଜାଗାରେ।
ଏଇ ଘରଟା କାହାର କିଛି ପରିଚୟ ନାହିଁ। ଯଦି ପଚାରିବେ ଆପଣ କମେଣ୍ଟ ମାଧ୍ୟମରେ, ମୁଁ ପରିଚୟ ଦେବି ଘରଟା କାହାର ଆଉ ସେ ରୋଷେଇ କାହିଁକି ଏଠି କରୁଛି।
ସେ ସବୁବେଳେ ରୋଷେଇ ଶାଳରେ ରୁହେ।
ସେଠି ଗ୍ୟାସରେ ହଉଥିଲା, ଏଠି ଚୁଲିରେ ହଉଛି।
ସେଠି ଗ୍ୟାସରେ ହଉଥିଲା, ଏଠି ଚୁଲିରେ। ସେଠି ବି ଚୁଲିରେ ହଉଥିଲା, ସେଠି ରାତି 3ଟାରୁ ଚୁଲି ଲାଗୁଥିଲା।
ଲିଟି କୁଆଡ଼େ ଗଲା? ଲିଟି।
ଟିକେ ବାରି ସବୁ ଶୁଇତେ ଦଉନ ନା।
କଣ କଲା ରାଜଘାଟ IT ସମାନ ଖାଲି କରୁଛି।
ଲିଟି ଆସିକି ପହଞ୍ଚିଲୁ ନା ନାଇଁ, କୁରକୁରି ଧରିନେଲୁ। ଖାଇବାରେ କମ୍ପ୍ରମାଇଜ ନାହିଁ ତାର। ଇଏ କିଏ ଖୋଇ ଦଉଛି ଯେ? ଏତେ ଜୋର କହିବୁ ନା।
ଦେଖ, ଆସୁଛୁ ନା ଆସୁନି?
ସନୁ, ହଁ, ସନୁ ବି ପହଞ୍ଚାଇଛି, ସନୁର ସାଙ୍ଗ ବି ପହଞ୍ଚାଇଛି।
ହଁ।
ଦେଖନ୍ତୁ, ମୋ ଅପା କରୁଛି। କ'ଣ ହେଲେ କରୁଛି? କିସ କରିଥିଲ?
ନାନ ପରା।
କିସ କିସ ନାନ ସେ କହିବ ସେ ଅପା କିସ ନାନ ଲୋ? ତାୱା ନାନ।
ତାୱା।
ତାୱା ନାନଟା ତାୱାରେ ହୁଏ ବୋଲି ତାୱା ନାନ।
ମାନେ ଲିଟିର ଆଜି ଖାଇବା।
ଶୁଣି ସାର୍, ତାୱାରେ ହୁଏ ବୋଲି ତାୱା ନାନ। ଡେକ୍ଚି ହେଇଥାନ୍ତା ଡେକ୍ଚି ନାନ। କଡ଼େଇ ହେଇଥିନେ କଢ଼ାଇ ନାନ।
ଆଉ ଯଦି ବେଲା ରହିଥାନ୍ତା ତାର।
ହାଣ୍ଡିର ହାଣ୍ଡାୟା ନାନ।
ସେକିବା ନଉଟିବ।
ଅପା, ତରଭୁଜକୁ ଇଂଲିଶରେ କ'ଣ କୁହନ୍ତି? ନା, ତରଭୁଜ। ଆମ ପରା ଫରେନ୍ ବୋଉ।
ଦି ଜଣ ମିଶିଗଲ, ଗୋଟେ ବଡ ବଡ ହଉଛନ୍ତି ଲୋ।
ବର୍ତ୍ତମାନ ଦେଖନ୍ତୁ, ଆମର ଲିପି ତିଆରି କରିଦେଲା ଚିକେନ୍, ଆଉ ଏଠି ହେଉଛି ନାନ୍। ପୁରା ତିନିଟା ପ୍ଲେଟ୍ ମାନେ ରେଡ଼ି ହେଇଛି। 50 ଟଙ୍କା ଲେଖା ମିଲ୍ ଏଠି।
50?
ହଁ, ଆଉ
ନାନ ପୁରା 30।
ନାନ୍ 30 ଆଉ ଚିକେନ୍ 70, ମାନେ 100 ଟଙ୍କା।
ହଁ।
ଏପଟେ ତ ହରି ଭାଇ ଖାଇବା ଷ୍ଟାର୍ଟ କରିଦେଇ ସାରିଲେଣି। ଏଠି ମୁଁ ଖାଇବା ଷ୍ଟାର୍ଟ କରିବି। ଏପଟେ ଦେଖନ୍ତୁ, ଏଇଟା ନୂଆ ପିଲାଟାକୁ ଚିହ୍ନି ପାରିବେ ନାହିଁ ବୋଧେ।
ସେ ତାର ଖାଉଥିଲା, ସେ ମୁଢି ବେଲା ସବୁ।
ବେବି ପା କିନ୍ତୁ କିଛି କାମ କରୁନାହାନ୍ତି।
ସେ ତରକାରୀ କରିଛି।
କିସ କରୁଛ? ଏଇ ଦରକାର ନା ଭିଡ଼ିଓ ଦେଖିବେ ତ ମାନେ ଆମର ଅଡ଼ିଏନ୍ସ ମାନେ।
ପ୍ରମାଣ ଅଛି, ମୁଁ କରିଛି।
ହଁ, ଦିଦିକି ଦେଖନ୍ତୁ, ପୁଣି କମେଣ୍ଟ କାଲି ପଚାରିବେ, ଦିଦି ସେ ତମ ଘର ପାଖରେ ଥିଲେ, ଠିକ୍ ସେ କରୁଛନ୍ତି ଆଜି। ଠିକ୍ ଅଛି, ବର୍ତ୍ତମାନ ଖାଇନେବା, ଖାଇସାରିଲେ କଥା ହେବା ସେଠି। ପୁଣି ତମକୁ ଭୋକ ଲାଗିଲାଣି ଲିଟି?
ମତେ ଲାଗିଛି।
ହଁ, ପଳେଇଲା ଲିଟି I.
ସେ କରତେ କରତେ ଶୋଇଯାଇଥିଲା।
ହଁ, ମୋ ଆଖି ଲାଗି ତାକୁ ମାଗୁଛି ଅଲରେଡି, ଦେବେ ଦେବେ, ମୋ ଆଖି ଲାଗି ଦେଇଥିଲା ଟିକେ।
ହଉ, ଠିକ୍ ଅଛି, ଖାଇ ନେଇକି କଥା ହେବା। ଲିଟି ଏକା ଖାଇବେ, ଲିପି ଏକା ଖାଇବେ, କଥା ହେବା ଆଉ।
କେମିତି ଲାଗୁଛି ନାଇଁ?
ହଁ ଯେ, ଏଇ ତମେ ତ ଏଇଠି ଦି ସଡ଼ୁ ଖାଉଛ।
ମୁଁ ଜାଣିନି, ମୁଁ କହିନି ଏଟା ଭେଣି ବୋଲି।
ଏ ତ ସଡୁ ଭାଇ, ଭେଣି ଭେଣି।
ସେଇ ସାଇଡରେ ଯୋଉ ଅଛନ୍ତି ସିଏ କିଏ କୁହ?
ବାଜା ବାଲା।
ନୋବେଲ ଦେମି, ନୋବେଲ ଦେମିନି ବାପା, ନୋବେଲ ଦେମିନି।
ବାଜା ବାଲା, ବାଜା ବାଲା ମୁଁ ଡାକନ୍ତି ନା ସାଙ୍ଗରେ ବସିକି।
ଜାଗର ଆସିଥିଲା ନା ଯାଇନାହିଁ ଆଉ। ବଜଉଛି ବାଜା ସବୁ ଜାଗର ବାସି ବଜଉ ନାଇଁ।
ଭୁଲି ଯାଇଛି ରାସ୍ତା।
ରାସ୍ତା ଭୁଲି।
ତୋତେ ନାନ ଦିଆ ହେଇଛି, ତୁ କି ଭୁଜା
ମୟୂରଭଞ୍ଜରେ ଏଟା ପ୍ରମାଣ।
ମୟୂରଭଞ୍ଜ, ମୟୂରଭଞ୍ଜ।
ନ ଖାଇକି ମୁଢି ଖାଉଛି।
କଞ୍ଚା ଲଙ୍କାଟା ତୋର କାମୁଡୁଛି ତ, ନଇଁକି ରହିଛି, ମୁଣ୍ଡଟା ବି ଉଠଉନି। ହଁ, ସେଇ ରୋଗଳି ଯାଉଛି। ପାଣି ଟିକେ ପିଇବେ, ତଣ୍ଟର ମଟର ଲାଗିଯିବ।
ପିଆଜ ଟିକେ।
ଆଣିଦେ ତ ଟିକେ ପିଆଜ। ଆ ବବୁଲା, ଏଠିକା ସୋନୁ ବାବା।
ଖାଇବା ତ ସରିଗଲା ନା, ମାନେ ଦେଖନ୍ତୁ।
ସବୁ ବେଶୀ ଖାଉଛୁ।
ପୁରା ଖାଇ ଦେଇଛି ନା, ପୁରା ମାନେ ଫେକା କରିଦେବ ଥାଳିର କିଛି ନାହିଁ, ଚିକେନ ଫିକେନ କିଛି ଉଡ଼େଇ ମାନେ ମୟୂରଭଞ୍ଜକୁ ଆସିଥିଲି ଟିକେ ଦେଶୀ ଚିକେନ ଖାଇବା ପାଇଁ, ହେଲେ ଏଠି ତା ମାନେ ମାମୁଁ ଘରକୁ ପୁରା।
ଆମକୁ ଦେଇନାହାନ୍ତି ବାବୁଲାଟି ସବୁ।
ବୋଉ ଖାଇପାରୁନୁ, ଦେଖ ଭାଇ ପଳେଇଛି।
ବୋଉ କିଏ ଫେର ଆଉ ଥରେ? ହେଁ? ବୋଉ କିଏ? ମାଉସୀ।
ବୋଉ।
ମା କାଇ?
ସମସ୍ତଙ୍କୁ ଖାଇଗଲା।
ସମସ୍ତଙ୍କ କତିରେ ହେଇଯାଉଛି ନା?
ହଁ।
ବୋଉ, ବୋଉଲ।
ଏ ବୋଉ, ଏପଟେ ଦେଖନ୍ତୁ, ଦିଦି ଖାଇତେ ବସିଛନ୍ତି। ଦିଦି ପୁରା ଚିକେନ ଫିକେନ ରେଡି କରିକି
କମେଡି ନାଇଁ ନା, ବୋଉ ବୋଉ ଡାକିବ।
ପକୁଡି କନୁଲ ଖାଇନି।
ନାନ୍ ରେଡି କରିକି, ପୁରା ତରକାରୀ ରେଡି କରି, ପୁରା ମାନେ ଦିଦି ବି ଖାଇବା ଉଡ଼େଇ ଦେଉଛନ୍ତି। ତାର ପଚାରେ ଦିଦି ଘର ଏଠି କେଠି ହେଲା। ସେପଟେ ଦେଖନ୍ତୁ, ପୁରା ଚୁଲି ମୁଲି, ପୁରା ଶାଳ ପତ୍ର ପୁରା ଉଡ଼ି ଉଡ଼ି ଆସିଛି, ହାୱା ପବନ ହେଇଯାଇଛି।
ମୟୂରଭଞ୍ଜ ସମସ୍ତଙ୍କର ଶାଳ ପତ୍ର ପାଇବ।
ଲିଟି କେତେ ଚିକେନ ଖାଇଛି? ଆଉ ତ ଦିନ ବେଳେ ଖାଇଛି ଚିକେନ, ରାତି ବେଳେ ପୁରା ପୁରା ମୌକା ପାଇଯାଇଛି ଲିଟି, ନାଇଁ କି?
ଯାଇକି ହାତ ଧୋଇକି
ପୁରା ଦିନ ବେଳା ସେଠି ଫିଷ୍ଟ କଲୁ, ଏଠି ରାତି ବେଳେ ବି ଆଁ?
ଫିଷ୍ଟ କରିଥିଲ ରାସ୍ତାରେ ଖାଇଥିବ ନା ଅଙ୍କଲ?
ହଁ, ରାସ୍ତାରେ ସେ କେତେ ଲିଷ୍ଟ ଦେଲା, ମାନେ ମୁଣ୍ଡ ଖରାପ କରିଦେଲା।
150। କିସ କରିଥିଲ? ପକୋଡ଼ା। ନିଜେ ନିଜେ ରାନ୍ଧିଥିଲ?
ଲିଟି ସଫିସିଏଣ୍ଟ ଖାଇଛି ତ?
ବାଉଲ ଟିକେ ପକୋଡ଼ି ଫକୋଡ଼ି କରନ୍ତୁନି ଆଜି।
ହଁ, ହବ।
ସେଇଟା ମୁଁ କହୁଛୁ, ଅପା କହିଲା ବାନି।
ହଉ, ଠିକ ଅଛି, ବର୍ତ୍ତମାନ ତମେ ଖାଇନିଅ।
ଚିକେନ ବି ହବ, ମଟନ ବି ହବ।
ହବ।
ଆଉ ରାଇତା।
ଆଉ ପନିରଟା ହବନି? ଆଉ ପନିରଟା ହବନି?
ଡାଲମା, ଡାଲମା ଦହି ବାଇଗଣ, ଦହି ବାଇଗଣ, ଦହି ବାଇଗଣ।
କେବେ ହବ?
ସେଇଟା।
ବନ୍ଦ କରିଦେଇଥିଲି। ହଉ, ଠିକ୍ ଅଛି, ବର୍ତ୍ତମାନ ତମମାନେ ଖାଇନିଅ। ଆଜି ପାଇଁ ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ସିପି କରିବୁ ନା କରିବୁନି? କରିବୁ ତ? ହଁ।
ପଇସା ନଦେଲେ ରିପୋର୍ଟ ମାରିଦେବି।
ପଇସା ଦେବି।
ଗୋବର ଓଦା ହବ, ଓଦା କର ଲିଟର।